ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ଗୁରୁବାର ସ୍ପେସିଆଲ ମଣ୍ଡା ପିଠା ପ୍ରିପେୟାର କରିଛି। ଏଥିରେ ମୁଁ 3 ପ୍ରକାର ପୁର ଦେଇକି ମଣ୍ଡା ପିଠା ପ୍ରିପେୟାର କରିଛି। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏହି ମଣ୍ଡା ପିଠା ବନେଇବା ପାଇଁ। ମଣ୍ଡା ପିଠା ବନାଇବା ପାଇଁ ପ୍ରଥମେ ଆମକୁ ଚାଉଳ ଚୁନା ଦରକାର। ସେଥିପାଇଁ ମୁଁ 2 ଗ୍ଲାସ୍ ଅରୁଆ ଚାଉଳକୁ ପାଣିରେ ଭଲ ଭାବରେ ଧୋଇକି ତାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବରେ ବତୁରେଇ ଦେବି। 4-5 ଘଣ୍ଟା ପରେ ଚାଉଳ ଆପଣ ଦେଖନ୍ତୁ ଭଲ ଭାବରେ ବତୁରି ସାରିଛି। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଛାଣିଦେବା। ଦେଖନ୍ତୁ, ମୁଁ ଏଇଥିରେ ଛାଣିକି ରଖୁଛି। ଆପଣଙ୍କ ପାଖରେ ଯେମିତି ସୁବିଧା ହେଉଛି ଆପଣ ସେମିତି ଚାଉଳକୁ ରଖନ୍ତୁ ଛାଣିବା ପାଇଁ। ମୁଁ ଏଇଠି 1 ଆୱାର ଏଇଥିରେ ରଖିଦେବି, ଯାହାକି ସବୁ ଏକ୍ସଟ୍ରା ୱାଟର ଯାକ ଧୀରେ ଧୀରେ ବାହାରିଯିବ। 1 ଆୱାର ପରେ ଆମର ଚାଉଳଟା ଭଲ ଭାବରେ ଛାଣି ତ ହେଇସାରିଛି, ବଟ୍ ସେଥିରେ ଏବେ ବି ମଏଶ୍ଚର ଅଛି। ସେଥିପାଇଁ ଆମେ ବର୍ତ୍ତମାନ ଏହି ଚାଉଳକୁ ଟିକେ ନ୍ୟୁଜ୍ ପେପରରେ ଜଷ୍ଟ 20ରୁ 30 ମିନିଟ୍ସ ପର୍ଯ୍ୟନ୍ତ ଟିକେ ଖେଳେଇକି ରଖିଦେବା, ଯାହାଫଳରେ ଏକ୍ସଟ୍ରା ୱାଟର ଯାକ ନ୍ୟୁଜ୍ ପେପର ସୋକ୍ କରିଦେବ, ଆପଣଙ୍କ ଚାଉଳ ବି ଟିକେ ଡ୍ରାଏ ହେଇ ଆସିବ। 30 ମିନିଟ୍ସ ପରେ ଏବେ ଆମର ଚାଉଳରେ ବହୁତ ଅଳ୍ପ ମଏଶ୍ଚର ଥିବ। ଏହାକୁ ଅଧିକ ଡ୍ରାଏ କରିବେନି, ଜଷ୍ଟ ଟିକେ ଓଦାଳିଆ ଥିବ। ଆମେ ବର୍ତ୍ତମାନ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ଧୀରେ ଧୀରେ ଚଲେଇଦେବା। ଏଗେନ୍ ଆମକୁ ରାଇସ୍ର ଦାନା ଦାନା ବାହାରିବ, ତାକୁ ପୁଣି ଗ୍ରାଇଣ୍ଡ କରିବା, ପୁଣି ଚଲେଇଦେବା। ଏମିତି 4-5 ଥର କରିବା ଦ୍ୱାରା ଆମକୁ ଫାଇନ୍ ରାଇସ୍ ଫ୍ଲୋରଟା ମିଳିଯିବ। ଚାଉଳ ଚୁନା ତ ପୁରାପୁରି ରେଡ଼ି ହେଇଗଲା। ଏହି ଚାଉଳ ଚୁନାକୁ ଆମେ 10-15 ମିନିଟ୍ ଏମିତି ଖେଳେଇକି ରଖିଦେବା। ଆପଣ ଚାହିଁଲେ ଡାଇରେକ୍ଟ ବି ବନେଇ ପାରିବେ। ଏଠି ମୁଁ 3 ପ୍ରକାର ପୁର ରେଡ଼ି କରିଛି। ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ରେଡ଼ି କରିଛି, ତାର ଡିଟେଲ୍ସ ମୁଁ ଆଗକୁ କହିବି। ମୁଗ ପୁର କରିବା ପାଇଁ ମୁଁ ଏଠି 1 କପ୍ ମୁଗ ନେଇଛି ଆଉ 1 କପ୍ ଗୁଡ଼ ନେଇଛି। ଆପଣ ଗୁଡ଼ ସ୍ୱାଦ ଅନୁସାରେ ୟୁଜ୍ କରନ୍ତୁ। ଗୋଲମରିଚ ଗୁଣ୍ଡ, ଅଦା ଛେଚା ଆଉ ଗୁଜୁରାତି ଗୁଣ୍ଡ ନେଇଛି, ଆଉ କିଛି ନଡ଼ିଆ ଖଣ୍ଡ ଖଣ୍ଡ କରିକି ରଖିଛି। ଆମେ ପ୍ରଥମେ ପ୍ରେସର କୁକରରେ ମୁଗ ଡାଲି ପକାଇବା ଆଉ ମୁଗକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ମୁଗଟା ଭଲ ଭାବରେ ଭାଜି ସାରିଲାଣି, ବର୍ତ୍ତମାନ ଏହାକୁ ଆମେ ଧୋଇଦେବା। ଏବେ ଆମେ 1 କପ୍ ମୁଗରେ 1 କପ୍ ପାଣି ପକେଇକି ଏହାକୁ ଭଲ ଭାବରେ ଗୋଳେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇକି ଏହାକୁ ଗୋଳେଇଦେବା ଆଉ କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବେ। ବଟ୍ ଆପଣ ଧ୍ୟାନ ରଖିବେ, ମୁଗଟାକୁ ଓଭର କୁକ୍ କରିବେନି, ଜଷ୍ଟ ଟିକେ ଟିକେ ଦାନା ଥିବ ସେମିତି ରଖିବେ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଆପଣ ଦେଖିପାରୁଥିବେ ମୁଗଟା ପରଫେକ୍ଟଲି କୁକ୍ ହେଇଛି, ବେଶୀ ଓଭର କୁକ୍ ହେଇନି, ଦାନା ଦାନା ହେଇକି ରହିଛି। ଏହାକୁ ଜଷ୍ଟ ଟିକେ ହାଲକାରେ ଗୋଳେଇଦେବା। ଏବେ ଆମେ ଗୁଡ଼ ପାଗ ଷ୍ଟାର୍ଟ କରିବା। ଗୋଟେ ପ୍ୟାନ୍ରେ ମୁଁ ଜଷ୍ଟ ହାଫ୍ କପ୍ ପାଣି ନେଇଛି। ଏବେ ଆମେ ସେଥିରେ ଗୁଡ଼ ପକେଇବା ଆଉ ଜଷ୍ଟ ଟିକେ ଗୋଳେଇକି କଭର କରିକି ଏହାକୁ ଲୋ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ଯେପର୍ଯ୍ୟନ୍ତ ଦେଖିବେ ଆପଣଙ୍କର ଗୁଡ଼ଟା ମେଲ୍ଟ ହେଇସାରିଛି, ସେତେବେଳକୁ ଆମେ ନେକ୍ସଟ ପ୍ରୋସେସ୍କୁ ଜମ୍ପ କରିବା। ଆପଣ ଦେଖିପାରୁଥିବେ ଗୁଡ଼ଟା ଭଲ ଭାବରେ ମେଲ୍ଟ ହେଇସାରିଲାଣି। ବର୍ତ୍ତମାନ ଏହାକୁ ସ୍ପୁନ୍ ସାହାଯ୍ୟରେ ଟିକେ ଗୋଳେଇଦେବା। ଏବେ ଆମେ ସିଝେଇଥିବା ମୁଗ ପକେଇଦେବା। ନଡ଼ିଆ ଖଣ୍ଡ ପକେଇକି ଏହାକୁ ଭଲ ଭାବରେ ଆମେ ଗୋଳେଇଦେବା। ଏବେ ଆମେ ସେଥିରେ ଅଦା ଛେଚା, ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ପକେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମୁଗ ପୁର ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟକୁ କାଢ଼ିଦେବା। ଏବେ ଆମେ ବୁଟ ଡାଲିର ପୁର ବନେଇବା। ଏହାକୁ ଆପଣ ଖେସାରୀ ପୁର ବି କହିପାରିବେ। ମୁଁ ଏଠି 1 କପ୍ ବୁଟ ଡାଲି ନେଇଛି, 1 କପ୍ ଗୁଡ଼ ନେଇଛି, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ଅଦା ଛେଚା ନେଇଛି, ଆଉ କିଛି ନଡ଼ିଆ ଖଣ୍ଡ ୟୁଜ୍ କରୁଛି। ବର୍ତ୍ତମାନ ଆମେ ପ୍ରେସର କୁକରରେ ବୁଟ ଡାଲିକୁ ଧୋଇକି ପକେଇଦେବା। ଆପଣ ଚାହିଁଲେ ବୁଟ ଡାଲିକୁ 30 ମିନିଟ୍ସ ପର୍ଯ୍ୟନ୍ତ ବତୁରେଇ ବି ଦେବେ। ଏବେ ଆମେ ସେଥିରେ 1.5 କପ୍ ପାଣି ପକେଇବା, କାରଣ ବୁଟ ଡାଲି ଟିକେ ଅଧିକ ପାଣି ସୋକ୍ କରେ। ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିଦେବା। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା।
ମୋର ଲୁଣ ପକାଇବା କ୍ଲିପ୍ସଟା ମିଶି ଯାଇଛି, ଆପଣ ସିଝେଇଲା ବେଳକୁ ଲୁଣ ଟିକେ ପକାଇଦେବେ। ଏବେ ଆପଣ ଦେଖିପାରୁଥିବେ ବୁଟ ଡାଲିଟା ପରଫେକ୍ଟଲି କୁକ୍ ହେଇଛି। ଏହାକୁ ଆମେ ଏବେ ସ୍ପୁନ୍ ସାହାଯ୍ୟରେ ଟିକେ ମ୍ୟାଶ୍ କରିଦେବା। ଆମେ ଯେମିତି ମୁଗ ପୁର କଲେ ସେମିତି ଖେସାରୀ ପୁର କରାଯିବ। ଦେଖନ୍ତୁ, ଏବେ ଆମେ ଭଲ ଭାବରେ ମ୍ୟାଶ୍ କରିସାରିଲେଣି। ଏବେ ଆମେ ଗୁଡ଼ ପାଗ ଷ୍ଟାର୍ଟ କରିବା। ପୁର ବନେଇବା ତ ଆପଣ ସମସ୍ତେ ଜାଣିଥିବେ। ଏଗେନ୍ ଆମେ ହାଫ୍ କପ୍ ପାଣି ଗରମ କରିବା, ସେଥିରେ ଗୁଡ଼ ପକାଇବା ଆଉ କଭର୍ କରିଦେଇକି ଗୁଡ଼କୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଗୁଡ଼ ତ ଆମର ଅଲମୋଷ୍ଟ ମେଲ୍ଟ ହେଇସାରିଲାଣି। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ସେଥିରେ ବୁଟ ଡାଲିର ମିକ୍ସର ପକେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଗୁଡ଼ ସହିତ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ନଡ଼ିଆ ଖଣ୍ଡ ପକେଇଦେବା ଆଉ ଗୁଜୁରାତି, ଗୋଲମରିଚ ଆଉ ଅଦା ଗୁଣ୍ଡ ପକେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଖେସାରୀ ପୁର ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟକୁ କାଢ଼ିଦେବା। ଏବେ ଆମେ ନଡ଼ିଆ ଆଉ ଛେନା ପୁର ପ୍ରିପାରେସନ୍ ଷ୍ଟାର୍ଟ କରିବା। ମୁଁ ଏଠି 1 କପ୍ ନଡ଼ିଆ କୋରା ନେଇଛି, 1 କପ୍ ଗୁଡ଼ ନେଇଛି, 3/4 କପ୍ ଛେନା ନେଇଛି ଆଉ ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ନେଇଛି। ଏବେ ଆମେ ଗୋଟେ ପ୍ୟାନ୍ରେ 1/4 କପ୍ ପାଣି ପକାଇବା। ସେଥିରେ ଆମେ ଗୁଡ଼ ପକେଇକି ଗୁଡ଼କୁ ଟିକେ ମେଲ୍ଟ ହେବାକୁ ଛାଡ଼ିଦେବା। ଗୁଡ଼ ଆମର ଭଲ ଭାବରେ ମେଲ୍ଟ ହେଇସାରିଲାଣି। ବର୍ତ୍ତମାନ ଆମେ ନଡ଼ିଆ କୋରା ପକେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଛେନା ପକେଇଦେବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଫାଇନାଲି ଆମେ ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ପକେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ଏହି ପୁରକୁ ଆପଣ ପୁରା ଡ୍ରାଏ କରିବେନି, ଜଷ୍ଟ ଟିକେ ମଏଶ୍ଚର ଥିବ ଆପଣ ସେମିତି ରଖିବେ। ନଡ଼ିଆ ଆଉ ଛେନା ପୁର ଆମର ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇକି ଗୋଟେ ସାଇଡ଼୍ରେ ରଖିଦେବା। ଚାଉଳ ଚୁନା ରେଡ଼ି ହେଇଗଲା। ଏଠି 3 ପ୍ରକାର ପୁର ବି ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଆମେ ମଣ୍ଡା ପ୍ରିପାରେସନ୍ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ବୋଲ୍ ଚାଉଳ ଚୁନା ନେଇଛି, 1 ଚାମଚ ଲୁଣ ନେଇଛି। ଗୋଟେ ବୋଲ୍ ଚାଉଳକୁ ମୁଁ 2 ବୋଲ୍ ପାଣି ୟୁଜ୍ କରିବି। ମୁଗ ଡାଲିର ପୁର ଏଇଟା, ଖେସାରୀ ପୁର, ନଡ଼ିଆ ଆଉ ଛେନା ପୁର ଆଉ 1 ଚାମଚ ଘିଅ ନେଇଛି। ବର୍ତ୍ତମାନ ଆମେ ଗୋଟେ କଡ଼େଇରେ 2 ବୋଲ୍ ପାଣି ପକେଇବା। ସେଥିରେ ଆମେ ଏବେ ଲୁଣ ପକେଇ ଦେଇକି ଏହାକୁ ହାଇ ଫ୍ଲେମ୍ରେ ଫୁଟେଇ ଦେବା। ମୋର ବାଉଲର ମେଜରମେଣ୍ଟ ଆଉ ଗ୍ଲାସ୍ର ମେଜରମେଣ୍ଟ ଏକା ଅଛି, ସେଥିପାଇଁ ମୁଁ ଗ୍ଲାସ୍ରେ ପାଣି ୟୁଜ୍ କରୁଛି। ଏବେ ଆମେ ସେଥିରୁ ହାଫ୍ ବୋଲ୍ ପାଣିଟାକୁ କାଢ଼ିଦେବା, କାରଣ ଚୁନା ବେଳେବେଳେ ଅଧିକା ପାଣି ବି ଖାଏ, ବେଳେବେଳେ କମ୍ ପାଣି ବି ଖାଏ। ଯଦି ଆପଣ ଗରମ ପାଣି ରଖିଥିବେ ଦେନ୍ ସେଇଟା ପଛରେ ଆମେ ୟୁଜ୍ କରିପାରିବା। ଏବେ ଆମେ ସେଥିରେ ଘିଅ ଚାମଚ ପକେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଦେଖିପାରୁଥିବେ ପାଣିଟା ବହୁତ ଭଲ ଭାବରେ ଫୁଟିଲାଣି। ଏବେ ଆମେ ଗ୍ୟାସକୁ ଲୋ ଫ୍ଲେମ୍ କରିଦେବା। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ଚୁନା ପକେଇକି ଏହାକୁ କଣ୍ଟିନ୍ୟୁସଲି ଗୋଳଉଥିବା, ଯେମିତିକି ଚାଉଳ ଚୁନାରେ ଲମ୍ସ ନ ଆସେ। ଏବେ ଆମେ ଚାଉଳ ଚୁନାକୁ କଣ୍ଟିନ୍ୟୁସଲି ଏମିତି ଗୋଳେଇ ଗୋଳେଇ 1-2 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବରେ ଜନ୍ତି ଦେବା। ଚାଉଳ ଚୁନା ଆମର ଭଲ ଭାବରେ ଜନ୍ତି ହେଇସାରିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିକି ଏହାକୁ କଭର କରିକି 2-3 ମିନିଟ୍ସ ପର୍ଯ୍ୟନ୍ତ ରଖିଦେବା। 2 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିବା ଆଉ ଏହାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିବା ଆଉ ସ୍ପୁନ୍ ସାହାଯ୍ୟରେ ଏହାକୁ ଟିକେ ଭଲ ଭାବରେ ଖେଳେଇ ଦେଇକି କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଯନ୍ତୁଣୀଟା ଥଣ୍ଡା ହେଲା ପରେ ହାତରେ ଟିକେ ଘିଅ ଲଗେଇ ଦେଇକି ଆଉ ଅଳ୍ପ ଅଳ୍ପ ପାଣି ୟୁଜ୍ କରିକି ଏହାକୁ ଭଲ ଭାବରେ ଆମେ ଚକୁଡ଼ିକି ଗୋଟେ ଡୋ ବନେଇଦେବା। ଚକୁଡ଼ିଲା ବେଳକୁ ଆପଣ ଯଦି ଆପଣଙ୍କର କିଛି ଲମ୍ସ ରହିଯାଇଛି ତାହାକୁ ମଧ୍ୟ ଭଲ ଭାବରେ ଆପଣ ମିକ୍ସ କରିଦିଅନ୍ତୁ।
ବର୍ତ୍ତମାନ ଡୋଭଟା ଆମର ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଷ୍ଟଫିଂ ଷ୍ଟାର୍ଟ କରିବା। ପିଠା ବନେଇବାର ମେନ୍ ଟାସ୍କ ହେଉଛି ଏହାକୁ ଭଲ ଭାବରେ ଗଢ଼ିବା। ମୋତେ ଯେମିତି ଆସୁଛି ମୁଁ ସେମିତି ବନେଇ ଦେଉଛି, ପ୍ଲିଜ୍ ମାଇଣ୍ଡ କରିବେନି ତା ପାଇଁ। ଏବେ ଆମେ ସେଥିରୁ ଟିକେ ଡୋଭ ନେଇକି ଏହାକୁ ଭଲ ଭାବରେ ଗୋଟେ ଗୁଳା କରିଦେବା। ଗୋଲ ହେଲା ପରେ ଜଷ୍ଟ ଟିକେ ପାଣି ହାତ ହେଇକି ସେଣ୍ଟରରେ ଟିକେ କଣା କରିକି ଏହାକୁ ଗୋଟେ କଟୋରୀ ସେପ୍ରେ ଆଣିବା। ଏବେ ଆମେ ସେଥିରେ ନଡ଼ିଆ ଆଉ ଛେନା ପୁର ଦେବା। ଏବେ ଆମେ ଏ ପୁରକୁ ଟିକେ ସାଇଜରେ ରଖିଦେବା। ମୁଁ ଯେମିତି ବନଉଛି, ଏଇଟା ଏକ୍ସପିରିଏନ୍ସ ଲୋକ ବନେଇବେନି, ଏଇଟା ବିଗିନର୍ସ ମାନେ ହିଁ ବନେଇ ପାରିବେ। ଏଇଟା ବେଟର ବିଗିନର୍ସ ମାନଙ୍କ ପାଇଁ ଏଇ ଭିଡ଼ିଓଟା। ବର୍ତ୍ତମାନ ଏହାକୁ ଲମ୍ବାଳିଆ ହିସାବରେ ଆମେ ଜଷ୍ଟ ଏହାକୁ ଫୋଲ୍ଡ କରିକି ଏମିତି କାକରା ସେପ୍ରେ ବନେଇଦେବା। ଟିକେ ଡିଜାଇନ୍ ଦେଖାଯିବା ପାଇଁ ମୁଁ ଜଷ୍ଟ ନେଲ୍ସରେ ଟିକେ ତାକୁ ଏମିତି ପ୍ରେସ୍ କରିଦେଉଛି। ଆପଣ ଚାହିଁଲେ ଏସବୁ ଛାଞ୍ଚରେ ବି ବନେଇ ପାରିବେ, ଛାଞ୍ଚରେ ବହୁତ ଭଲରେ ବନେଇପାରିବ। ନଡ଼ିଆ ଆଉ ଛେନା ପୁର ଦେଇକି ପିଠାଟାକୁ ମୁଁ ଏମିତି ଆକାରରେ ଗଢ଼ିଲି। ବର୍ତ୍ତମାନ ଆମେ ଖେସାରୀ ଆଉ ମୁଗ ପାଇଁ ମଣ୍ଡା ପିଠାକୁ ଗୋଟେ ସେପ୍ ଦେବା, କାରଣ ତିନି ପ୍ରକାର ପୁରରେ ପିଠା ବନାଉଛେ ମାନେ ଆମେ ତିନିଟା ସେପ୍ରେ ବନେଇଲେ ଆମେ ଇଜିଲି ଆଇଡେଣ୍ଟିଫାଏ କରିପାରିବା କେଉଁଟା କେଉଁ ପିଠା। ଏବେ ଆମେ ଖେସାରୀ ବା ବୁଟ ଡାଲିର ପୁର ଦେଇକି ପିଠା ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏବେ ଆମେ ଏଜ୍ ୟୁଜୁଆଲ୍ ଗୋଟେ ରାଉଣ୍ଡ ବଲ୍ ବନେଇଦେବା। ମଝିରେ ଗୋଟେ ହୋଲ୍ କରିକି ଏହାକୁ ଆମେ କଟୋରୀ ସେପ୍ରେ ଆଣିଦେବା। ଯଦି ଆପଣଙ୍କୁ ଏମିତି ଗଢ଼ିବା ପ୍ରୋବ୍ଲେମ୍ ହେଉଛି, ଦେନ୍ ମଝି ମଝିରେ ଟିକେ ଘିଅ ହଉ, ଅଦରୱାଇଜ୍ ପାଣି ହାତ ହେଇକି ବନାନ୍ତୁ। ଏବେ ଆମେ ସେଥିରେ ଦରକାର ଅନୁଯାୟୀ ପୁର ପକାଇବା। ଅଧିକା ପୁର ଦେବେନି, ନହେଲେ ଆପଣଙ୍କ ପିଠା ସେପ୍ରେ ଆସିବନି, ପିଠା ଭାଙ୍ଗିଯିବାର ବି ବହୁତ ସମ୍ଭାବନା ଥିବ। ପାଣି ହାତ ହେଇକି ଆମେ ଧୀରେ ଧୀରେ ଏହାକୁ ବନ୍ଦ କରିଦେବା। କଭର ଭଲ ଭାବରେ କରିକି ଏହାକୁ ଗୋଟେ ରାଉଣ୍ଡ ସେପ୍ର ମଣ୍ଡା ପିଠା ପ୍ରିପେୟାର କରିଦେବା। ରାଉଣ୍ଡ ମାନେ ପୁରା ରାଉଣ୍ଡ କରିବେନି, ଟିକେ ଫ୍ଲାଟ୍ କରିବେ। ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥା, ଯେତେବେଳକୁ ବି ଆପଣ ପିଠା ଗଢ଼ିବେ, ସେତେବେଳକୁ ଯେମିତି ପିଠାରେ କ୍ରାକ୍ ନ ଆସୁ। କ୍ରାକ୍ ଆସିଲେ ସେଇଟା ଆମର ପିଠା ସିଝେଇଲା ବେଳକୁ ଫାଟି ଯାଇପାରେ। ଖେସାରୀ ପୁର ପିଠା ଗଢ଼ିବା ସରିଗଲା। ବର୍ତ୍ତମାନ ଆମେ ମୁଗ ପୁର ପିଠା ଗଢ଼ିବା ଷ୍ଟାର୍ଟ କରିବା। ଆଜ୍ ୟୁଜୁଆଲ୍ ଆମେ ବଲ୍ ବନେଇବା ଆଉ ଗୋଟେ କଟୋରୀ ସେପ୍ ଦେବା ଏହାକୁ। ଏବେ ଆମେ ସେଥିରେ ଷ୍ଟଫିଂ ପୁରେଇବା ଆଉ ଏହାକୁ ଗୋଟେ ମୋଦକର ସେପ୍ ଦେବା। ଦେଖନ୍ତୁ, ଆମର ମୋଦକ ସେପ୍ ବି ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଆଉ ଦୁଇ ପ୍ରକାର ସେପ୍ ଆପଣଙ୍କୁ ଦେଖେଇବି। ଏବେ ମୁଁ ଆଉ ଦୁଇଟା ସେପ୍ ଆପଣଙ୍କୁ ଶିଖେଇବି, ବଟ୍ ସେଇଟା ମୋର ଏକ୍ସପେରିମେଣ୍ଟ କରୁଛି, ମୁଁ ରିଏଲରେ ଆକ୍ଚୁଆଲି ଜାଣିନି। ଦେଖନ୍ତୁ, ମୁଁ ଏବେ ଟ୍ରାଙ୍ଗେଲ୍ ସେପ୍ର ମଣ୍ଡା ପିଠା ପ୍ରିପେୟାର କରୁଛି। ବଟ୍ ମୁଁ ପ୍ରିପେୟାର କଲା ପରେ ଗୋଟେ ଜିନିଷ ଶିଖିଲି କି ଟ୍ରାଙ୍ଗେଲ୍ ସେପ୍ର ମଣ୍ଡା ପିଠା କରିବା ପାଇଁ ହେଲେ ଏହାକୁ ଟିକେ ଫ୍ଲାଟ୍ କରିବାକୁ ଭଲସେ ପଡ଼ିବ, ଆଉ ଟିକେ ଅଧିକା ଡୋଭ୍ ନେଇକି ଆମେ ଗୋଟେ ବଡ଼ ଆକାରରେ ବନେଇଲେ ଆମେ ପରଫେକ୍ଟଲି ଟ୍ରାଙ୍ଗେଲ୍ ସେପ୍ର ପିଠାଟା ବନେଇ ପାରିବା। ଆପଣ ଯେଉଁ ସେପ୍ର ବି ମଣ୍ଡା ପିଠା ବନାନ୍ତୁ, ବଟ୍ ତାକୁ କ୍ରାକ୍ ଫ୍ରି ବନେଇବାକୁ ପଡ଼ିବ। ପାଣି ହାତ ହେଇକି ତାକୁ ସମାନ କରନ୍ତୁ, ବିଲକୁଲ ବି କ୍ରାକ୍ ଆଣିବାକୁ ଦିଅନ୍ତୁନି। ଏବେ ମୁଁ ଗୋଟେ ସ୍କୋୟାର ସେପ୍ର ମଣ୍ଡା ପିଠା ବନଉଛି। ଚାଲନ୍ତୁ ଦେଖିବା କେମିତି ବନଉଛି ମୁଁ। ମୋର ସ୍କୋୟାର ପିଠା ବି ପୁରାପୁରି ରେଡ଼ି ହେଇଗଲା। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ସେପ୍ ଦିଅନ୍ତୁ। ଆପଣ ଦେଖନ୍ତୁ, ମୁଁ ଏଠି ତିନି ପ୍ରକାର ପିଠାକୁ ତିନି ପ୍ରକାର ସେପ୍ ଦେଲି। ଉପରଟା ହେଉଛି ମୋର ନଡ଼ିଆ ପିଠା, ସେକେଣ୍ଡଟା ହେଉଛି ମୋର ଖେସାରୀ ପିଠା, ଥାର୍ଡ଼ଟା ହେଉଛି ମୋର ମୁଗ ପିଠା। ସେଥିରେ ମୁଁ ସ୍କୋୟାର, ଟ୍ରାଙ୍ଗେଲ୍, ମୋଦକ ସବୁ ସେପ୍ ଦେଇଛି। ବର୍ତ୍ତମାନ ଏହାକୁ ଆମେ ଷ୍ଟିମ୍ ଦେବା ଷ୍ଟାର୍ଟ କରିବା।
ଏବେ ଆମେ ଛାଞ୍ଚରେ ଟିକେ ପାଣି ଗରମ କରିବା। ପାଣି ଫୁଟି ଆସିଲା ବେଳକୁ ତା ଉପରେ ଗୋଟେ ଟ୍ରେ ରଖିଦେବା ଆଉ ସେଥିରେ ଟିକେ ଅଏଲ୍ ବି ଗ୍ରୀସ୍ କରିକି ରଖିବା। ଏବେ ଆମେ କେୟାରଫୁଲି ସବୁ ଗଢ଼ିଥିବା ପିଠାକୁ ରଖିବା। ଗୋଟେ ପିଠାକୁ ଗୋଟେ ପିଠା ଲଗେଇକି ରଖନ୍ତୁନି, ଟିକେ ଟିକେ ଡିଷ୍ଟାନ୍ସରେ ରଖିବେ, ନହେଲେ ସେଇଟା ଗୋଟେ ପିଠା ସହିତ ଗୋଟେ ପିଠା ଲାଗିଯିବ ଆଉ ଆପଣ ଏହାକୁ ବାହାର କଲା ବେଳକୁ ସେଇଟା ଭାଙ୍ଗି ବି ଯାଇପାରେ। ସବୁ ପିଠାକୁ ଆମେ ଭଲ ଭାବରେ ଖଞ୍ଜିକି ରଖିଥିଲେ। ବର୍ତ୍ତମାନ ଆମେ କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 20 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। ମ୍ୟାକ୍ସିମମ୍ 30 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରନ୍ତୁ। 30 ମିନିଟ୍ସରେ ଆପଣଙ୍କ ପିଠା ପୁରାପୁରି ରେଡ଼ି ହେଇଯିବ। 30 ମିନିଟ୍ସ ପରେ ଆମେ ଏବେ ଲିଡ୍ ଓପେନ୍ କରିବା ଆଉ ଏହାକୁ ଚେକ୍ କରିବା ଆମର ମଣ୍ଡା ପିଠା ରେଡ଼ି ହେଇଛି କି ନାହିଁ। ମଣ୍ଡା ଆମର ପୁରାପୁରି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆମେ ଏହାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏହାକୁ ଆମେ ଇଜିଲି ବାହାର କରିବା ଆଉ ଏଇ ପିଠାକୁ ଆପଣ ଗୁରୁବାର ଲକ୍ଷ୍ମୀ ପୂଜାରେ ଭୋଗ ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Thank you.